ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଉଷା କ'ଣ ଘରେ କାମ କରୁଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମର ଉଷା ବାହାରିକି ଅଟୋରେ ବସିଲେଣି। କୁଆଡ଼େ ଯିବେ? ଷ୍ଟେସନ ପାଖରେ ଅଛନ୍ତି, ଟ୍ରେନ୍ ଦେଖୁଛନ୍ତି। କ'ଣଟେ ଯାଉଛି? ହାଁ, କ'ଣଟେ ନାଲା ନାଲା ଗୋଟେ ଦେଖାଯାଉଛି, ଯାଉଛି।
ଟ୍ରେନ୍ ଯାଉଛି।
ଟ୍ରେନ୍ ତୁମ ଆଡ଼େ ଅଛି? ହାଁ, ତୁମେ ଟ୍ରେନ୍ରେ ବସ, ଭଲ ଲାଗେ ନା? କୁଆଡ଼େ କୁଆଡ଼େ ଯାଇଛ? କେତେ ବାଟ ପର୍ଯ୍ୟନ୍ତ ଯାଇଛ?
ଟ୍ରେନ୍ରେ ମତେ ଏବେ ଡର ଲାଗୁଛି।
କାହିଁ?
ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ କ'ଣ, ଚାଲିକି ଗଲେ ବି ଲୋକ ପଡ଼ିକି ମରୁଛନ୍ତି, ହେଲା। ସେଥିପାଇଁ ଟେନସନ୍। ମାନେ କେତେବେଳେ କେଉଁଟା ହେବ ବୋଲି ତ ଲୋକ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯିବ ନା। କୁଆଡ଼େ ମେକଅପ୍ ନେଇକି ସବୁ ଆଇଛ, ଅଟୋରେ ବସିଲେଣି, କୁଆଡ଼େ ଯିବ?
ମୁଁ ଭଦ୍ରକ।
ତୁମେ ଟ୍ରେନ୍ରେ କେତେ ବାଟ ପର୍ଯ୍ୟନ୍ତ ଯାଇଛ?
ଏପଟେ ଯାଇଛି ବାଲେଶ୍ୱର ପର୍ଯ୍ୟନ୍ତ ମୋ ମାମୁଁ ଘର।
ହଁ।
ଏପଟ ଲାଇନ୍ ଯାଇଛି ଯାଜପୁର ପର୍ଯ୍ୟନ୍ତ।
ଦେଖନ୍ତୁ, ସିଏ ଏତେ ଦୂର ଯାଇଛନ୍ତି ଯେ 5 ଦିନର ରାସ୍ତା। ଆଉ ତାଙ୍କ ଜୀବନ ଭିତରେ ସିଏ ଏତିକି ବାଟ ଯାଇଛନ୍ତି ଟ୍ରେନ୍ରେ। ଆଉ ଟ୍ରେନ୍ରେ ସବୁର ତୁମର କେଉଁ ଗାଡ଼ିରେ ତୁମକୁ ଭଲ ଲାଗେ ଯାଇତେ? ଟ୍ରେନ୍ ନା ବସ୍ ନା ଅଟୋ ନା ବାଇକ୍ ନା ବୋଲେରୋ ନା କାର୍ ନା କେଉଁଟା?
ମୋର ଅଟୋରେ ଯାଇତେ ଭଲ ଲାଗେ।
ଅଟୋରେ ଖଟ ଖଟ ହେଇକି ଯାଇତେ ଭଲ ଲାଗେ। କାହିଁକିନା ଅଟୋରେ ତାଙ୍କୁ ଯାଇତେ ଭଲ ଲାଗେ। କାହିଁକି ସେ କହୁଛନ୍ତି ଅଟୋରେ ଗଲେ ମାନେ ଯେଉଁ ଚାରିଆଡ଼ୁ ହାୱାଟା ବାଜିବ, ଭଲ ଲାଗିବ। ଆଉ ସେଥିପାଇଁ ଭଲ ଲାଗେ ନା କ'ଣ? ମାନେ ସରକାର ହାୱା ଆଉ ଗଭର୍ଣ୍ଣମେଣ୍ଟ ହାୱା ବାଜିବ। ଆଉ ମାନେ ବସରେ ମାନେ ଗ୍ୟାସ୍ ହେଇଯାଏ, ବାନ୍ତି ଉଠେ। ପୁଣି ଗୋଟେ ଟ୍ରେନ୍ ଗଲା। ହଁ, ଏଇଟା କି ଟ୍ରେନ୍? ଏଇଟା ମାଲଗାଡ଼ି ଟ୍ରେନ୍ ଯାଉଛି। ଆଉ ଗାଡ଼ି ତ ଏତେ ଯାଉଛି, 5 ମିନିଟ୍ରେ ଗୋଟେ ଗାଡ଼ି ଯାଉଛି, ବହୁତ ଗାଡ଼ି ଯାଉଛି। ବର୍ତ୍ତମାନ ଫାଇନାଲି ଆମେ ଯିମୁ ଆଉ ବାହାରିଲୁଣୁ, ଭଦ୍ରକରେ ପହଞ୍ଚି ମୁଁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମର ଦେବଯାନୀ ଉଠିଗଲେ। ଆଉ ସକାଳୁ ଉଠିକି ସେ ପୁରା କାନ୍ଦୁଛନ୍ତି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବ? ଆଁ, କ'ଣ ଖାଇବ କହୁଛୁ?
ଦେବଯାନୀଙ୍କର ଖାଇବା।
ଆଁ?
କ'ଣ ଖାଇଦେବୁ କହିଦିଅନ୍ତି, ତୁ ଯାହା କହିବୁ ସେଇଆ ଖାଇବୁ।
ଖାଇବ?
ତୁ କୁକୁଆ ଖାଇଦେବୁ?
ଦେଖନ୍ତୁ, ଆମର ଚଙ୍ଗୁ ମଙ୍ଗୁ ବାହାରିଲେଣି, ମାନେ ବାହାରୁ ଖୋଲା ହେଇଛନ୍ତି, ତାଙ୍କର ବୁଲିକି ଖାଇବେ, କାହିଁକିନା ତାଙ୍କ ଖାଦ୍ୟ ସରିଯାଇଛି।
ଖାଦ୍ୟ
ଅଛି ନା, ସେ ବୁଲିକି ଖାଇଲେ ଟିକେ ମାନେ ଖାଦ୍ୟ କମିଯିବ। ଆଉ ବଡ଼ ବଡ଼ ବି ହେଇଗଲେଣି। ଏବେ ମାରିକି ଖାଇଦେବା ଆଉ।
ଆଉ 2 ମାସ ଗଲେ ସେ ଆହୁରି ବଡ଼ ହେଇଯିବ।
ଆହୁରି ବଢ଼ିବେ। କେତେ କେତେ ବଡ଼ କରିବା ପାଇଁ ତୁମର ଇଚ୍ଛା ଅଛି?
3 କିଲୋ।
ଆଁ?
3 କିଲୋ।
3 କିଲୋ। ଦେବଯାନୀ ଖାଦ୍ୟ ଧରିଛନ୍ତି, ସେ କୁକୁଡ଼ା ତାଙ୍କ ଉପରୁ ଚଢ଼ି ଯାଉଛନ୍ତି ଖାଇବା ପାଇଁ। ଯୁଆଡ଼େ ଯିବେ ସିଆଡ଼େ ଯିବେ, ଖାଇବା ପାଇଁ ଚଢ଼ି ଯାଉଛନ୍ତି ଉପରକୁ। ମୁଣ୍ଡ ଉପରକୁ ଉଠାନ୍ତୁ ଦେଖିଆ। ସିଏ ଆର ବର୍ଷ ଯୋଉ କୁକୁଡ଼ା ଥିଲେ ପୋଷା ମାନିଥିଲେ ନା। ଦେବଯାନୀ, ହଁ, ଦିଅ ଦିଅ, ଖାଦ୍ୟ ଦିଅ। ଖୁମ୍ପି ଦେବେ ଲୋ। ଖାଦ୍ୟ ଦିଅ, ନହେଲେ ଖୁମ୍ପି ଦେବେ। ଦେଖନ୍ତୁ, ବର୍ତ୍ତମାନ ଖାଦ୍ୟ ଖୋଲା ହେଉଛି, କୁକୁଡ଼ା ଖୁମ୍ପି ପକଉଛନ୍ତି ଖାଇବା ପାଇଁ। ମାନେ ତାଙ୍କୁ ଡାକୁଛନ୍ତି, ସେ ଜମା ଆସୁନାହାନ୍ତି।
ଖାଦ୍ୟ ଖୋଲା ହେଲା, ଆମକୁ ଭାରି ଭିତରେ ପକେଇବୁ।
ହଁ, ଦେବଯାନୀ ଆସୁନାହାନ୍ତି ଜମା। ଦେଖନ୍ତୁ ତ, ବର୍ତ୍ତମାନ ଖାଦ୍ୟ ପଡ଼ିଗଲା, ଆସିକି ଖାଇଲେ। ଏଇଟା କୋଉଟାରେ ତିଆରି ହେଉଛି ଖାଦ୍ୟ?
ଶୁଖୁଆ ମୁଣ୍ଡ।
ଶୁଖୁଆ ମୁଣ୍ଡ।